କରାହେଉଛି। ଆଉ ଏଠି ସୁନ୍ଦର ଚକୁଳିଟା ପଡ଼ିଗଲା। ବାସ୍, ଏଥର ଖିଆଟା ହବ। ଟେଷ୍ଟ କରିବା ଆଉ କେମିତି କ'ଣ ହେଇଛି। ଦେଖନ୍ତୁ, ସକାଳୁ ଘରେ ହେଇଛି କେତେ ପ୍ରକାର ଆଇଟମ୍, ବାହାରୁ ଆଣି ଖାଉଛି ଗୁଲୁଗୁଲା ତରକାରୀ। କ'ଣ କହିବୁ ତତେ, ଧନ୍ୟ ଧନ୍ୟ। ଖାଇଚାଲ, ଖାଇଚାଲ, ଖାଇଚାଲ। ସିଆଡ଼େ ସକାଳୁ ଉଠିଲାଣି, ମୁର୍ଜ ଫୁର୍ଜ ପକେଇଲାଣି, ଏତେ କଷ୍ଟ ହେଲାଣି, ଖାଇଚାଲ। ହଉ, ଏଇଟା ଦେଖ, ବାଇଆଣୀ ଭଳିଆ ହେଉଛି। ଦେଖନ୍ତୁ କେମିତି ବାଇଆଣୀ ଭଳିଆ, ଧନ୍ୟ କହିବ। ଦେଖନ୍ତୁ କେମିତି ବାଇଆଣୀ ଭଳିଆ ଅଛି। ପୁଣି ଏକ ଆଜି ଏ ର ର, ପୁଣି ଏକ ସାତ୍ବିକ ଭୋଜନ ସହିତ ଆଜି ହେଉଛି ମିକ୍ସ ଭେଜ୍। ଆଉ ସବୁ ଏବେ ଆମର ମସଲାଟା ରେଡ଼ି ହେଲାଣି। ଏବେ ସବୁ ଭେଜିଟେବୁଲ୍ସ ଗୁଡ଼ାକ ପଡ଼ିବ। ଭେଜିଟେବୁଲ୍ସ ପୋଟଳ କମା ହେଇଛି କି? ହଁ, ଭେଜିଟେବୁଲ୍ସ ଗୁଡ଼ାକ ପଡ଼ିଲା, ବିନ୍ସ, କଦଳୀ, ବୋଇତାଳୁ, କୋବି। ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ସମୟ ପାଖାପାଖି ବାଜିଲାଣି ସକାଳ 8:30। ଆଉ ମୁଁ ମୋବାଇଲ ଧରି ପଳେଇ ଆସିଲି ଆପଣମାନଙ୍କ ସାମ୍ନାକୁ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଏଇ ମୋ ଓଠରେ ଗୋଟେ ଇନଫେକ୍ସନ୍ କ'ଣ ଗୋଟେ ବାହାରି ଯାଇଛି। ଆଉ କେହି କିଛି ମାଇଣ୍ଡ କରିବେନି, ଭିଡ଼ିଓ ସେମିତି ଟିକେ ଆସୁଛି, ଖରାପ ଆସୁଛି। ଆଉ ଥଣ୍ଡା ଯେହେତୁ ପଡ଼ୁଛି ବାହାରେ, ସେ 2 ଦିନ ହେଲା ଶୀତ ପଡ଼ିଲାଣି, ଶୀତରୁ କ'ଣ ଇନଫେକ୍ସନ୍ ହେଇକି ବାହାରି ପଡ଼ୁଛି। ହଉ ଛାଡ଼ନ୍ତୁ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଅନୁରୋଧ ମନେ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲୁ ଚାଲୁ, ଆମ ବ୍ଲଗ୍ ଚାଲୁ। ସକାଳୁ ସକାଳୁ ଥଣ୍ଡା ଥଣ୍ଡା ପାଗରେ ଗାଧେଇ ପାଧେଇ ମୁଁ ପୁରା ରେଡ଼ି, ମେଡ଼ିସିନ ଫେଡ଼ିସିନ ଖାଇ ଦେଇଛି। ଏପର୍ଯ୍ୟନ୍ତ କିଛି ଚା ପିଆ ହେଇନି। ଯେହେତୁ ଗାଧେଇ ଦେଇଛି, ଥଣ୍ଡା ଲାଗୁଛି। ଚାଲନ୍ତୁ କହିବା ଚା ଟିକେ ବସିବାକୁ, ଚା ଟିକେ ପିଇବା ଆଉ ଦେଖିବା। ଆଜି ଯେହେତୁ ସକାଳୁ ତ ବ୍ରେକଫାଷ୍ଟ ଆରମ୍ଭ, ଆଜି ବ୍ରେକଫାଷ୍ଟରୁ ଆରମ୍ଭ ହେବ। କେମିତି କ'ଣ ହେଉଛି ଆଜି, କ'ଣ ବ୍ରେକଫାଷ୍ଟ ଦେଖିବା। ଆଉ ଜଣେ ଆମ ପଛପଟେ ଦେଖୁଛି କେମିତି ସକାଳୁ କାଙ୍ଗାଳି ଭଳିଆ ଖାଉଛି। ଦେଖନ୍ତୁ, ସକାଳୁ ଘରେ ହେଇଛି କେତେ ପ୍ରକାର ଆଇଟମ୍, ବାହାରୁ ଆଣି ଖାଉଛି ଗୁଲୁଗୁଲା ତରକାରୀ। କ'ଣ କହିବୁ ତତେ, ଧନ୍ୟ ଧନ୍ୟ। ଖାଇଚାଲ, ଖାଇଚାଲ, ଖାଇଚାଲ। ସିଆଡ଼େ ସକାଳୁ ଉଠିଲାଣି, ମୁର୍ଜ ଫୁର୍ଜ ପକେଇଲାଣି, ଏତେ କଷ୍ଟ ହେଲାଣି, ଖାଇଚାଲ। ହଉ ଚାଲନ୍ତୁ ଯିବା ଆମେ ହାଣ୍ଡିଶାଳ। ସକାଳୁ ଫାଷ୍ଟ ଷ୍ଟାର୍ଟ କରିବା ବ୍ରେକଫାଷ୍ଟ କ'ଣ ଚାଲିଛି ଦେଖିବା। ଆଉ ସକାଳୁ ବ୍ରେକଫାଷ୍ଟ ଏଇଠି ବସିଛି ଆଳୁ କଷା। ଟିକେ ଚା ଟିକେ ବସ, ଟାଇମ୍ ହେଇଗଲା। ଚା ହେଇନି କି ଆଜି? ଟିକେ ବସିବ ବସିବ, ଚା ଟିକେ ବସିବ, ଚା ଟିକେ ପିଇଦେବା। ଆଉ ଏଇଠି ଆମର ବ୍ରେକଫାଷ୍ଟ ଚାଲିଛି। ଆଉ ଆଳୁ କଷା, ଆଉ କ'ଣ? ଆଳୁ କଷା, ଚକୁଳି ପିଠା। ଆଉ ହଉ ଚାଲୁ, ବ୍ରେକଫାଷ୍ଟ ଚାଲୁ, ଖାଇବା। ଆଉ ଚା ଟିକେ ପିଇଦେବା, ତାପରେ ବ୍ରେକଫାଷ୍ଟ କରିବା। ଆଉ ବ୍ରେକଫାଷ୍ଟରୁ ଷ୍ଟାର୍ଟ ହେବ ଆଜି ଆମର ଫୁଡ୍ ବ୍ଲଗ୍। ନାଇଁ ନାଇଁ, ପୁରା ବ୍ଲଗ୍। ଟିକେ ଚା ଟିକେ ବସିବ। ସକାଳୁ ସକାଳୁ ଏଠି ଆଳୁଟା କଷା ହେଉଛି, ଆଉ ଏଠି ଗରମ ଗରମ ଚାଟା ପୁରା ଫୁଟୁଛି। ଆଜି ବେଲାରେ ବସା ହେଇଛି ଚାଟା, ଆମର ନୂଆ ଷ୍ଟାଇଲରେ ଚା ବସିଛି ଆଜି ବେଲାରେ। ଚା ପତି ପଡ଼ିନି, କ'ଣ ଧଳା ଧଳା ଦେଖାଯାଉଛି। ଆଉ ଏଇଠି ପୁରା ଗରମା ଗରମ ଆଳୁଟା ପୁରା କଷା ହେଉଛି। କ'ଣ ଆଳୁ କଷା ହବ କି? ଆଳୁ କଷାଟା ନେଇ ଭଲ ଲାଗିବ ନା ପିଠାଟା ଖାଇତେ। ଆଉ ଗରମା ଗରମ ଚାଟା ଫୁଟୁଛି, ଟିକେ ଚା ପିଇଦେବା। ଆଉ ଚାକୁ ବ୍ରେକଫାଷ୍ଟ ପୁରା ଆଜି ହେଭି। ଆଉ ସକାଳୁ ସକାଳୁ ପୁରା ସାଉଥ ଇଣ୍ଡିଆନ୍ ଷ୍ଟାଇଲ୍ ବ୍ରେକଫାଷ୍ଟ, ଚକୁଳିକୁ ଆଳୁ ତରକାରୀ। କ'ଣ କହିଲ? ଟିକେ ନହେଲେ କଫି ଟିକେ ପକେଇ ଦିଅ। କଫି ଟିକେ କହିଲେଣି ନୂଆ ଖାଇ ବାପା କାଲି ଆଣିଛନ୍ତି ଟଙ୍କିଆ କଫି। ଆଉ ପକେଇ ଦିଅ, ଟିକେ ପିଇଦେବା। ଆଉ ଶୀତ ଦିନ ପାଇଁ କଫି ଆଣିଛନ୍ତି ବାପା। ଆଁ, ଖରା ଦିନ ଦିନ କଫି ପିଇବେନି, ଶୀତ ଦିନ ଖାଲି କଫି ପିଇବି। ଆଁ, ହଉ, ସେଇ ମିଷ୍ଟୁ ଆଇଲେଣି। ମୋର ବ୍ରେକଫାଷ୍ଟ ଏଠି ରେଡ଼ି ହେଉଛି। ଅଲରେଡ଼ି ଆଳୁ ତରକାରୀ କମ୍ପ୍ଲିଟ୍ ହେଲାଣି, ଖାଲି ପିଠାଟା ଚକୁଳିଟା ଏଇଠି ହେବ, ସରୁ ଚକୁଳିଟା ଏଇଠି ହେବ। ତେଲ ଦେଇନୁ ବା। ଗରମା ଗରମ ସରୁ ଚକୁଳି ଆମ ଝିଅ ପ୍ରସ୍ତୁତ କରୁଛି। ସାଉଥ ଇଣ୍ଡିଆନ୍ ଷ୍ଟାଇଲ୍ ଆଜି ହେଲା। ଆଉ ସକାଳୁ କାହାକୁ ଚକୁଳି ସବୁ ବ୍ରେକଫାଷ୍ଟ ଖାଇବାକୁ ପସନ୍ଦ, କମେଣ୍ଟରେ ଜଣାଅ। ମର୍ଣ୍ଣିଂ ବ୍ରେକଫାଷ୍ଟରେ କାହାକୁ ଚକୁଳି ଖାଇବାକୁ ପସନ୍ଦ, କମେଣ୍ଟରେ ଜଣାଅ। କେଉଁମାନେ ସବୁ ଚକୁଳି ଖାଇବାକୁ ଭଲ ପାଆନ୍ତି? ମୋର ତ ବହୁତ ଫେଭରାଇଟ୍। ଖାଲି ମର୍ଣ୍ଣିଂ ବ୍ରେକଫାଷ୍ଟ ନୁହେଁ, ପୁରା ଲଞ୍ଚ ଆଉ ଡିନର୍ ବି। ଚକୁଳିଟା ଏଇଠି ଚାଲିଛି, ଗରମା ଗରମ ଚକୁଳିଟା, ତରକାରୀ ଏଇଠି ବଢ଼ା ହେଇଛି। ଖାଲି ଯିବା ଜାଗା ମୁଣ୍ଡକୁ, ଡାଇନିଂକୁ ଖାଇବା। ବ୍ରେକଫାଷ୍ଟ ଆସିଗଲା, ଗରମା ଗରମ ସରୁ ଚକୁଳିକୁ ଆଳୁ ତରକାରୀ ଖାଇଦେବା। ଆଉ ପୁରା ସରୁ, ପୁରା ଜୋସା ଭଳିଆ ହେଇଛି।
ଆଳୁ ତରକାରୀଟା ବିନା ପିଆଜ ରସୁଣରେ ହେଇଛି। ଯେହେତୁ ଆମ 5 ଦିନ ଏବେ ପୁରା ଭେଜିଟେରିଆନ୍, ପୁରା ବିନା ପିଆଜ ରସୁଣ ସାତ୍ୱିକ ଭୋଜନ ହେବ ଘରେ। ପଞ୍ଚୁକ ଚାଲିଛି, ସେଥିପାଇଁ ପୁରା ସାତ୍ୱିକ ଭୋଜନ, ପୁରା ବ୍ରହ୍ମପୁର ଷ୍ଟାଇଲିଆ ଚକୁଳି। ଖାଲି ଟିକେ ଚଟଣି ହେଇଥିଲି ଉଠିଥାନ୍ତା ଉପରକୁ, ଆଉ ଖାଲି ଟିକେ ଚଟଣିର ଆବଶ୍ୟକ ଥିଲା। ଆଉ ଆଉ ଗୋଟେ ଚକୁଳି ଧରି ପଳେଇ ଆଇଲି ମ୍ୟାଡ଼ାମ୍। ଏଇଟା ଦେଖ, ବାଇଆଣୀ ଭଳିଆ ହେଉଛି। ଦେଖନ୍ତୁ କେମିତି ବାଇଆଣୀ ଭଳିଆ, ଧନ୍ୟ କହିବ। ଦେଖନ୍ତୁ କେମିତି ବାଇଆଣୀ ଭଳିଆ ଅଛି। ପୁଣି ଏକ ଆଜି ଏ ର ର ପୁଣି ଏକ ସାତ୍ୱିକ ଭୋଜନ ସହିତ ଆଜି ହେଉଛି ମିକ୍ସ ଭେଜ୍। ଆଉ ସବୁ ଏଇଟା କଟା ହେଇକି, ରହ ଟିକେ, ସବୁ କଟା ହେଇକି ସବୁ ରଖା ହେଇଛି। ଦେଖନ୍ତୁ, ରହ ଟିକେ, ଛାଡ଼ୁନି। ଦେଖନ୍ତୁ କ'ଣ ହେଉଛି, ମୁଁ ଭିଡ଼ିଓ କରିବି ବୋଲି କ'ଣ ହେଉଛି। ଛାଡ଼େ, ଛାଡ଼ୁନୁ। ଏଇଠି କୋବି, ବିନ୍ସ ଆଉ ଗାଜର, ଆଉ ଏଇଟା କ'ଣ? ରହ ଟିକେ, ଏଇଟା କ'ଣ ନାଲିଟା? ବିଟ୍। ଆଉ ସେ ବୋଇତାଳୁ କଟା ଚାଲିଛି। ରହ ଟିକେ, ଏମିତି କାଇଁ ହେଉଛି? ବାଇଆଣୀ ଭଳିଆ ହେଉଛି ସବୁ ଜିନିଷଟା। ଆଜି ଗୋଟେ ପୁଣି ଗୋଟେ ସାତ୍ୱିକ ମିକ୍ସ ଭେଜ୍ ହବ। ଖାଇବେ, ଆମେ ଖାଇବୁ, ଆପଣମାନେ ଦେଖିବେ। ଏଇ ଛୁଆଟା ଦେଖିବ। ଭୋଜି ଖାଇଦେବୁ ତ ଅଣ୍ଟା ଖାଲି କିକ୍ଲଉଛି। ହଉ, ସମୟ ପାଖାପାଖି ବାଜିଗଲାଣି ଦିନ 12ଟା। ଆଉ ମୁଁ ଟିକେ ଯାଇଥିଲି ମାର୍କେଟ ଆଡ଼େ, ଆଉ ସାଇକେଲଟା ଟିକେ ଖରାପ ହେଇଛି। ବାପା ଆସିଥିଲେ ଖାଇବାକୁ, ଗାଳି କଲେ, କହିଲେ ସାଇକେଲଟା ଖରାପ, ସଜାଡ଼ୁନ, କିଛି କରୁନ, ଖାଲି ଚଲାଉଛ। ଆଉ ସାଇକେଲଟା ଯାଇଥିଲି ସଜାଡ଼ି ଦେଲି। ସଜାଡ଼ି ଦେଇକି ଟିକେ ଆସିଲି। ଆଉ ଏ ସାଇକେଲଟା ଖରାପ ଥିଲା ତ ସାଇକେଲଟା ପୁରା ସଜାଡ଼ି ଦେଲି। ଷ୍ଟାଣ୍ଡ ଫାଣ୍ଡ ଏଟା ଟିକେ ଲାଗିଲା, ଆଉ ପିଛା ବ୍ରେକ୍ ଟିକେ ଲାଗିଲା, ଟିକେ ସଜାଡ଼ି ଦେଲି। ସଜାଡ଼ି ଦେଲି କି ଆସିଲି। ଆଉ ଘରେ ଚାଲ ଦେଖିବା, ମିକ୍ସ ଭେଜ୍ ପ୍ରିପେୟାର ହେଉଥିଲା, କେତେ ବାଟ ଗଲାଣି ମିକ୍ସ ଭେଜ୍ ପ୍ରିପେୟାର ଟିକେ ଦେଖିଦେବା ଘରେ। ଆଜି ତ ଆମ 5 ଦିନ ହେଲା ସାତ୍ୱିକ ଭୋଜନ, ବିନା ପିଆଜ ରସୁଣ ରୋଷେଇ ହେଉଛି। ଆଉ ବାପା ତ ବାପାଙ୍କ ଅର୍ଡ଼ର। ଆଉ ଦେଖିବା ଆମର ମିକ୍ସ ଭେଜ୍ କେତେ ବାଟ କ'ଣ ଗଲା। ଆଜି ତ ଆମ ଘରେ ଖାଇବାର ନାହିଁ, ନାନୀ ଘରେ ଖାଇବାର ପ୍ଲାନିଂ ଅଛି, ତାଙ୍କର କ'ଣ ଶ୍ରାଦ୍ଧ ଡାକିଛନ୍ତି। ଆଉ ଦେଖିବା ମିକ୍ସ ଭେଜ୍ କେତେ ବାଟ ଗଲା। ମିକ୍ସ ଭେଜ୍ କେତେ ବାଟ ଗଲା? ଏଠି ଛଙ୍କା ଛୁଙ୍କି ପ୍ରସ୍ତୁତ ଚାଲିଛି ମିକ୍ସ ଭେଜ୍ର। ବ୍ୟାକ୍ କରି ଦେଖାଉଛି। ଏଠି ମିକ୍ସ ଭେଜ୍ ପାଇଁ ସବୁ ଛଙ୍କା ଚାଲିଛି। କଦଳୀ ଟିକେ, କଦଳୀ, ବୋଇତାଳୁ, ଏଇଠି ଆମର କ'ଣ ବିନ୍ସ ଆଉ ଆଳୁ, ଆଉ ଏଇଟା କ'ଣ ଗାଜର, କୋବି ଛଙ୍କା ହେଇକି ଅଛି। ଆଉ ଏଇଠି ଆଉ ସବୁ ବୋଇତାଳୁ ଫୋଇତାଳୁ ସବୁ ଛଙ୍କା ହେଉଛି। ୟା ପରେ ମିକ୍ସ ଭେଜ୍ ପ୍ରସ୍ତୁତ ହେବ। ତ ସୁନ୍ଦର ସେ ସାଇଜ୍ ଛଙ୍କା ହେଇକି ଅଛି। ଆଜି ପୁଣି ଗୋଟେ ଘରେ ମିକ୍ସ ଭେଜ୍ ପ୍ରସ୍ତୁତ ହେଉଛି। ଆଉ ମିକ୍ସ ଭେଜ୍ କ'ଣ ଅରୁଆ ଭାତ ଆଉ ମିକ୍ସ ଭେଜ୍କୁ ଚକୁଳି ପିଠା। ଆଜି ଯେହେତୁ 5 ଦିନ ବାପାଙ୍କର ଅର୍ଡ଼ର, ଘରେ 5 ଦିନ ଯାକ ଅରୁଆ ହେବ, ପଞ୍ଚୁକ 5 ଦିନ ଅରୁଆ ହେବ। ଆଉ ପୁଣି ବିନା ପିଆଜ ରସୁଣରେ 5 ଦିନର ପ୍ରସ୍ତୁତ ଚାଲିଛି। 2 ଦିନ, 2 ଦିନ ଯିବା, ଆଉ କେତେ ଦିନ? 3 ଦିନ ଗଲାଣି। ଆଜିକି 3 ଦିନ ନା? ଆଜିକି 3 ଦିନ, ଆଉ 2 ଦିନ, ଆଉ କାଲି ପରଦିନ ନୁହେଁ କି? ହଉ ଚାଲୁ, ବାପାଙ୍କ ଅର୍ଡ଼ର ଯେହେତୁ ମାନିବାକୁ ପଡ଼ିବ, ଚାଲୁ। ଆଉ ପ୍ରସ୍ତୁତ ଚାଲିଛି, ଚାଲୁ। ଚକୁଳି ତ ହେଇକି ଆମ ଆଣ ହେଇକି ଅଛି, କାଲିଠୁ ଖିଆ ଚାଲିବ ନା 5 ଦିନ ଖଣ୍ଡେ। ଆଉ 5 ଦିନ ଖଣ୍ଡେ ନା କଣ ଚାଲିଛି? ଜାଳୁ ତାର ପନିର କାଟୁଛି ଏଇଠି। ପନିର କାଟିକି ଠେକିରି କରି ସାଇଜ ରଖିଲାଣି। ଏମିତି ଗୋଟେ ଇଏ କରିବ, ସାଇଜରେ ରଖୁଛି। ଓହ ଓହ, ସାଇଜରେ ରଖୁଛି। ରଖ, ମନ ପିଲା ଲୋକ, ଭାଇ ମନ ପତଳା ଝାଡ଼ା କରୁଛୁ, ଆଉ କର। ପନିରଟା କଟା ଚାଲିଲା। କାଲି ପନିର ଖାଇଥିଲା, ପୁଣି ଏଇଟା ମିକ୍ସ ଭେଜରେ ପଡ଼ିବ ବୋଧେ। ହଉ, ମିକ୍ସ ଭେଜ୍ ପାଇଁ ଏଇଠି ସବୁ ଛଙ୍କା ଛୁଙ୍କି ହେଇକି ସବୁ ରେଡ଼ି ହେଇଯାଇଛି। ସେପଟେ ପନିରଟା ଛଙ୍କା ହେଇକି ଅଛି, ଆଉ ଏଇଠି ତେଲ ପଡ଼ିଗଲାଣି ତରକାରୀ ପାଇଁ ପ୍ରସ୍ତୁତ ହେବା ପାଇଁ, ମିକ୍ସ ଭେଜ୍ ପ୍ରସ୍ତୁତ ହେବା ପାଇଁ। ଏଇଟା ବିନା ପିଆଜ ରସୁଣ, ଯେହେତୁ ଅଦାରେ ହେବ, ଖାଲି ଖାଲି ଅଦା ଆଉ ଏଇଟା ଚାରମଚ ଫାମଚ କାଜୁ ଫାଜୁ ପକେଇକି ଇଏ ହେବ, ବଟା ହେଇ ପଡ଼ିବ। ହଁ, ଆଉ ଏଇଠି ହେବ। ଆଉ ଚାଲିଛି ପ୍ରସ୍ତୁତି। ଅଦାଟା ଛେଚା ହେଇକି ରଖା ହେଇଛି। ମିକ୍ସ ଭେଜ୍ ଗୋଟେ ଭେଜ୍, ଗୋଟେ ବିନା ପିଆଜ ରସୁଣ ସାତ୍ୱିକ ଭୋଜନ ଆଜି ପୁଣି ଘରେ, ତା ସହିତ ଚକୁଳି ପିଠା। କ'ଣ ଡାଲଚ? ପକଉନ ଅଦାଟା, ଅଦାଟା ପଡ଼ିବ ଏଇନା। କ'ଣ କରୁଛ କି? ତେଜପତ୍ର, ତେଜପତ୍ରଟା ପଡ଼ିଗଲା। ଆଉ ଏଇଟା କ'ଣ ଟିକେ ଗୁଜୁରାତି ପଡ଼ିବ, ବାସ୍ନା ହେବ।
ଗୁଜୁରାତି ପଡ଼ିଗଲା। ତାପରେ ଅଦା ବଟାଟା ପଡ଼ିବ। ଡାଲଚିନି ଫାଲଚିନି ପଡ଼ିବନି? ଗୋଟା ମସଲା ଟିକେ। ଏଇଟା କାଠି ମସଲା କୁହାଯାଏ। ସିଆଡ଼େ କୁହାଯାଏ କାଠି ମସଲା, ଆମର କୁହାଯାଏ ଡାଲଚିନି। ଡାଲଚିନି ଟିକେ ପଡ଼ିଗଲା। ଏବେ ପଡ଼ିବ ଟିକେ ଅଦା ଛେଚାକୁ ପଡ଼ିବ। ଅଦା ଛେଚାଟା ପଡ଼ିଗଲା, ସିଝିଗଲାଣି। ମସଲାଟା କଷିଦେଲେ ଏଇଠି ପଡ଼ିକି ପ୍ରସ୍ତୁତ ହେବ। ଟିକେ ହଳଦୀ ଗୁଣ୍ଡ ପଡ଼ିଗଲା, ଟିକେ ହଳଦୀ ଗୁଣ୍ଡ ପଡ଼ିଗଲା, ଟିକେ ଲଙ୍କା ଗୁଣ୍ଡ ପଡ଼ିବ। ଏହାପରେ ଟିକେ ଲଙ୍କା ଗୁଣ୍ଡ ପଡ଼ିଗଲା। ଆସ୍ତେ ତ ଟିକେ କାଶ୍ମୀର ମିର୍ଚ ପଡ଼ିବ। କାଶ୍ମୀର ମିର୍ଚଟା ଟିକେ ଆଣ। ବାସ୍, କାଶ୍ମୀର ମିର୍ଚ ଟିକେ ପଡ଼ିଗଲା। ତାକୁ ଟିକେ ନାଗିଗଲାଣି ତଳଟା। ଘାଣ୍ଟ ଘାଣ୍ଟ ଘାଣ୍ଟ, ତଳେ ନାଗିଗଲାଣି, ପୁରା କଲର୍ ଆସିଗଲା। ଆଉ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ିବ। ଆଉ ଜିରା ଗୁଣ୍ଡ ପଡ଼ିଲା, ଧନିଆ ଗୁଣ୍ଡ ଟିକେ ପଡ଼ିବ। ଧନିଆ ଗୁଣ୍ଡ, ବାସ୍, ହେଇଗଲା। ଆଉ ଫୁଟୁ ଫୁଟୁ କରିଦେବା। ଲୁଣ, ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଟିକେ ପଡ଼ିବ। ବାସ୍, ମସଲାଟା ହେଇଗଲେ ତାପରେ ଏସବୁ ଭେଜିଟେବଲ୍ସ ଯାହା ସବୁ କଟା ହେଇକି ଅଛି ସବୁ ପଡ଼ିବ। ପଡ଼ିଗଲେ ତାପରେ ଆମର ପ୍ରସ୍ତୁତ ହେଇଯିବ ମିକ୍ସ ଭେଜ୍। ଏସବୁ ଗ୍ରାଇଣ୍ଡିଙ୍ଗ ହେବ ବୋଧେ। ହଁ, ମୁଁ ଟିକେ ରୋଷେଇଆ ହେଇଗନି ଆଉ ଘରେ ଆଉ ମିକ୍ସ ଭେଜ୍ ପ୍ରସ୍ତୁତ ଟିକେ କରିଦେଇନି, ଭାତ ଟିକେ ଲଗେଇଦେନି, ଆଉ ଟିକେ ବାସ୍ନା ହେବ। ଆଉ ନାଗିଗଲାଣି ତଳେ। Okay, ready. ଏଠି ଚାରିମଗଜ ପୋସ୍ତ ଗ୍ରାଇଣ୍ଡିଙ୍ଗ ହେଉଛି। ଏବେ ଆମର ମସଲାଟା ରେଡ଼ି ହେଲାଣି। ଏବେ ସବୁ ଭେଜିଟେବଲ୍ସ ଗୁଡ଼ାକ ପଡ଼ିବ। ଭେଜିଟେବଲ୍ ଏଇଟା ପୋଟଳ ଛଣା ହେଇଛି କି? ହଁ, ଭେଜିଟେବଲ୍ସ ଗୁଡ଼ାକ ପଡ଼ିଲା। ବିନ୍ସ, କଦଳୀ, ବୋଇତାଳୁ, କୋବି, ଆଉ କ'ଣ, ବିନ୍ସ, ଗାଜର, ଆଉ ସବୁ ଭେରାଇଟିସ୍ର ଭେଜିଟେବଲ୍ସ ପଡ଼ିଛି। ଏଇଠି ମିକ୍ସ ଭେଜ୍। ପନିରଟା ପକେଇଲନି। ଏଠି ସୋଲାଟା ସିଝିଥିଲା, ଚଣା ସୋଲାଟା, ଏକୁ ଢଳା ହେବ ସେଇଠି। ସିଝି ଯାଇଛି ନା? ସିଝି ଯାଇଛି। ଏକୁ ସେଇଠି ଢଳା ହେବ। ଅଳ୍ପ କଣ ସୋଲା ପକେଇଥାନ୍ତା, ଏତେ ସୋଲା କଣ ପକେଇଛ? ସୋଲାଟା ଖାଇବ ସିନା, ଏତିକି ସୋଲା ପକେଇଥାନ୍ତା। ହେଇକି ଗୋଟେ ମିକ୍ସ ଭେଜ୍ ହେବ। ବାସ୍, ପନିରଟା ପକେଇବ। ଏଇଟା ଚାରୁମଗଜ ପୋସ୍ତ ବଟା ହେଇଥିଲା, ଏଟା ତା ଉପରେ ପଡ଼ିଗଲା, ସବୁ ମିକ୍ସ ହେଇଗଲା। ଏବେ ତାକୁ ଖୁଟୁରୁ ଖୁଟୁରୁ ହେଇକି ଘଣ୍ଟା ହେବ। ଛଙ୍କା ହେଇଥିଲା ତେଲ ଟିକେ ସିଝି ଯାଇଥିବ ଅଧା, ନୁହେଁ କି? ଆଉ ଖାଲି ଟିକେ ସିଝିବ ଆଉ। ବାସ୍, ସବୁ ମିଶିଗଲା। ଏବେ ତାକୁ ଘାଣ୍ଟି ଗୋଳେଇକି ଦବା। ଘାଣ୍ଟି ଦେ, ଘାଣ୍ଟି ଦେ। ଏବେ ତାକୁ ଘାଣ୍ଟି ଗୋଳେଇ, ତାକୁ ଖାଲି କ୍ରିମ୍ ଟିକେ ପଡ଼ିଥିଲା ଆଜି ଭଲ ହେଇଥାନ୍ତା। ଟିକେ ଖାଲି କ୍ରିମ୍ ପଡ଼ିଥାନ୍ତା ଆଉ ଟିକେ।
ଓ, ପାଣି ଟିକେ ଦେଲନି। ତାକୁ ମିକ୍ସ କରିଦିଆଗଲା। ମିକ୍ସ କଲା ପରେ ଟିକେ ପାଣି ଦେଇକି ତାକୁ ସିଝିବାକୁ ଛାଡ଼ିଦେବା, କାହିଁକିନା ଯେତେବେଳେ ଫ୍ରାଏ ହେଇଥିଲା ସବୁ ଭେଜିଟେବଲ୍ସ ଗୁଡ଼ାକ ଅଧା ସିଝିଛି, ଆଉ ସିଝିବ ଆଉ ତରକାରୀରେ। ଆଉ ଟିକେ ପାଣି ଦେଇକି ଏବେ ମିକ୍ସ ଭେଜ୍ ପୁରା ବସିଗଲା। ତାକୁ 15-20 ମିନିଟ୍, 15 ମିନିଟ୍ କି 10 ମିନିଟ୍, 15 ମିନିଟ୍ ଛାଡ଼ିଦେବା, ସେ ହେଇଯିବ। ହେଇଗଲା ପରେ ଟେଷ୍ଟ କରିବା ଆଉ ବିନା ପିଆଜ ରସୁଣର ମିକ୍ସ ଭେଜ୍ କେମିତି ଲାଗୁଛି। ମିକ୍ସଚର୍ ତରକାରୀ ପୁରା ରେଡ଼ି ହେଇଗଲାଣି, ପୁରା ରେଡ଼ି, ଧୂଆଁ ବାହାରୁଛି। ଓହୋ, ମିକ୍ସଚର୍ ତରକାରୀ ପୁରା ରେଡ଼ି ହେଇଗଲାଣି। ଆଉ ଏବେ ମୁଁ ଜଷ୍ଟ ନାନୀ ଘରକୁ ଯିବି ଖାଇତେ। ଆଜି ଘରେ ଖାଇବିନି, ନାନୀ ଘରେ ଶ୍ରାଦ୍ଧ ଅଛି, ଫୋନ୍ କରିଛନ୍ତି। ଆଉ ମିକ୍ସଚର୍ ତରକାରୀଟାକୁ ରାତିରେ ଟେଷ୍ଟ କରିବି, ରାତିରେ ଟେଷ୍ଟ କରି କହିବି କେମିତି କ'ଣ ହେଇଛି। ପିଠା ସହିତ ମିକ୍ସଚର୍ ତରକାରୀ ରାତିରେ ଟେଷ୍ଟ କରିବା। ଏବେ ଯିବା ନାନୀ ଘରୁ ଖାଇବାକୁ ଯିବା। ନାନୀ ଘରେ ନାନୀ ଫୋନ୍ କଲାଣି ଦୁଇଥର, ଦୁଇ ତିନି ଥର ବାରମ୍ବାର ଫୋନ୍ କଲାଣି। ସେଠିକି ଯିବା ଖାଇବାକୁ। ମିକ୍ସଚର୍ ତରକାରୀ ହୋଲ୍ଡ ରହିଲା, ରାତିରେ ଟେଷ୍ଟ ହେବ। ନାନୀ ଘରକୁ ଆସିଥିଲି ଆଉ ଖିଆପିଆ ଟିକେ କଲି ତାଙ୍କ ଶ୍ରାଦ୍ଧରେ, ଆଉ ଖିଆପିଆ ଟିକେ ହେଲା, ଆଉ ଭିଡ଼ିଓ ଟିକେ କରି ହେଲାନି। ଆଉ ଏପଟେ ଖାଉଛନ୍ତି ଚଗିଲି ରହିଲ, ଆଉ ଆମ ଜାଡ଼ିରେ ତ ସେ ୱାନ୍ ନମ୍ବର ସ୍ପିଡ଼ ନମ୍ବର, ଆଉ ତାର ସରିଲାଣି। ଆଉ ଏମାନେ ଖାଉଛନ୍ତି। ଆଉ କ'ଣ କ'ଣ ହେଇଥିଲା ଟିକେ କହିକି, ସବୁ ତ ଖାଇସାରିଲାଣି। କ'ଣ କ'ଣ ଆଇଟମ୍ ହେଇଥିଲା ଟିକେ ଚଗିଲି କହି।
ପାମ୍ପଡ଼, ଭାତ, ଡାଲି, ମିକ୍ସଚର ତରକାରୀ, ଦହି ବାଇଗଣ।
ଏତିକି ହେଇଥିଲା। ଆଉ କେମିତି ଲାଗିଲା ଆଇଟମ୍?
ତାକୁ ପଚାର।
କେମିତି ଲାଗିଲା ତମକୁ? କେମିତି ଲାଗିଲା ଟିକେ କୁହ। ଭଲ ଲାଗିଲା ରହିଲା ତମକୁ? ଓକେ, ହଉ ଖାଇଦିଅ। ଖାଇସାରିଲା ପରେ ତ ଭିଡ଼ିଓ ହେଲା। ଆଉ ହଉ ଖାଇଦିଅ। କୋଉଠି ତୁ ଏମିତି ଖାଉଛୁ ନା ପୁଣି କହିବି ଭୋଜି ଖାଇଦେଇଯିବ? ଏ ଛୁଆଟା ତ ଖାଇସାରିଲାଣି, ପୁଣି କହୁଛି ଭୋଜି ଖାଇଯିବି। ଏମିତି ଖାଉଛୁ ନା ତୁ? ହଉ। ଆଉ ସମୟ ପାଖାପାଖି ସନ୍ଧ୍ୟା 8:30 ବାଜିଗଲାଣି। ଆଉ ଯେହେତୁ ସକାଳେ ଆମେ ଆଜି ଲଞ୍ଚରେ ଯେଉଁ ଆଇଟମ୍ ଯାହା ବି ହେଇଥିଲା ଆମେ ଆଜି ଟେଷ୍ଟ କରିନଥିଲେ, ଏବେ ତାକୁ ଟେଷ୍ଟ କରିବା। ସକାଳେ ଯେମିତି ଆମେ ନାନୀ ଘରକୁ ପଳେଇଥିଲି ମୁଁ ଖାଇବାକୁ, ଆପଣମାନଙ୍କୁ କହିଥିଲି। ଆଉ ଯେହେତୁ ଏବେ ସମୟ 8:30 ହେଲାଣି, ଭୋକ ବି ଲାଗିଲାଣି, ଏବେ ଚକୁଳି ପିଠା ସହିତ ଆମର ସ୍ୱାତିକ ମିକ୍ସ ଭେଜ୍ ଟେଷ୍ଟ କରିବା ଆଉ ଖାଇବା। ଚାଲନ୍ତୁ। ଆମ ଝିଅ ଏଇଠି ଖାଇବା ପ୍ରସ୍ତୁତ ଆରମ୍ଭ କରିଦେଲାଣି। ଗରମା ଗରମ ଚକୁଳି ପ୍ରସ୍ତୁତ ହେବ, ପିଠଉ ଆସିଗଲାଣି। ଆଉ ଏଇଠି ଆମର ମିକ୍ସ ଭେଜ୍ଟା ଟିକେ ଗରମ ହେଉଛି, ଫ୍ରିଜରେ ଯେହେତୁ ଥିଲା ତାକୁ ଟିକେ ଗରମ କରାହେଉଛି। ଆଉ ଏଠି ସୁନ୍ଦର ଚକୁଳିଟା ପଡ଼ିଗଲା। ବାସ୍, ଏଥର ଖିଆଟା ହବ। ଟେଷ୍ଟ କରିବା ଆଉ କେମିତି କ'ଣ ହେଇଛି। ସରୁ ଚକୁଳି, ପୁରା ସରୁ ସରୁ ଚକୁଳି ଟିକେ ଆମ ଝିଅ କରୁଛି। ଏଟା ହେଇନି ଗରମ, ରହିଯା ଟିକେ, ହେଇନି ଗରମ। ତେଲ ଟିକେ ଦେଇକି କଡ଼କଡ଼ିଆ କରିକି ଚକୁଳିଟାକୁ ବନା ହେଉଛି। ସୁନ୍ଦର ସୁନ୍ଦର ଗରମା ଗରମ ମିକ୍ସ ଭେଜ୍ ଆସିଗଲା। ମିକ୍ସ ଭେଜ୍ ପୁରା ଥଣ୍ଡା ହେଇଥିଲା, ତା ଗରମ କରାଗଲା। ଆଉ ସରୁ ଚକୁଳି, ପୁରା ସରୁ ସରୁ ଚକୁଳି, ଦେଖନ୍ତୁ କେତେ ସରୁ ଚକୁଳି, ପୁରା ଦୋସା ଭଳିଆ ହେଇଛି। ଟେଷ୍ଟ କରିବା ଫାଷ୍ଟ ବାଇଟ୍। ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧା। ଫାଷ୍ଟ ବାଇଟ୍ ମିକ୍ସ ଭେଜ୍ ସହିତ ସରୁ ଚକୁଳି। ମୁହଁର ଏକ୍ସପ୍ରେସନ୍ ଜାଣିପାରୁଥିବେ କେମିତି ଲାଗୁଛି। ପୁରା ଏକ ନମ୍ବର, କହିବାକୁ ପଡ଼ିବନି। ଯେହେତୁ ବିନା ପିଆଜ ରସୁଣରେ ହେଇଛି, ଆଉ ଯେହେତୁ ପଞ୍ଚୁକ ଅଛି, ଆମ ଘରେ ବିନା ପିଆଜ ରସୁଣ ସବୁ ରୋଷେଇ ହେଉଛି, ସେଥିପାଇଁ ଗୋଟେ ସ୍ୱାତିକ ମିକ୍ସ ଭେଜ୍ ସହିତ ଚକୁଳି ଟିକେ ଖିଆ ହବ। ଏକ ନମ୍ବର। କେତେ ସରୁ ଚକୁଳି ଆସିବ, କେତେ ସରୁ। ମୁଁ ତ ଆପଣମାନଙ୍କୁ ଟେଷ୍ଟ କରି କହିଦେଲି କେମିତି ଲାଗୁଛି। ପୁରା ଏକ ନମ୍ବର। ଦବେଇ ଖାଅ। ଆପଣମାନେ ବି ଘରେ କରି ପଞ୍ଚୁକରେ, ଯେହେତୁ ପଞ୍ଚୁକ ସିଜିନ୍ ଚାଲିଛି, ଆହୁରି ଗୋଟେ ଦିନ ଅଛି, 2 ଦିନ ଅଛି, କରିକି ଏମିତି ଖାଆନ୍ତୁ ଆଉ ମଜା ନିଅନ୍ତୁ। ଖିଆପିଆ ସଇଲା, ଆଉ ଭିଡ଼ିଓ ଟିକେ ଶେଷ କରିବା। ଆଗକୁ ଭିଡ଼ିଓ ବଢ଼େଇବାନି, ଭିଡ଼ିଓ ବି ବହୁତ ଲମ୍ବା ହେଇଗଲାଣି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ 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 ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଫାଷ୍ଟରୁ କହିଛି, ଲାଷ୍ଟକୁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ନୂଆ ଏକ ଦିନ, ନୂଆ ଏକ ସକାଳରେ। ଜୟ ଜଗନ୍ନାଥ, ହରିବୋଲ।